ନିଆରା ଢଙ୍ଗରେ ନିଜ ପୋଷା କୁକୁର ଅଡିର ପ୍ରଥମ ବାର୍ଷିକ ଜନ୍ମଦିନ ପାଳନ। ନିଆରା ଢଙ୍ଗରେ ନିଜ ପୋଷା କୁକୁର ଅଡିର ପ୍ରଥମ ବାର୍ଷିକ ଜନ୍ମଦିନ ପାଳନ କରିଛନ୍ତି ଜଣେ ସମାଜସେବୀ। ନିଜ ପିଲାର ଯେମିତି ଜନ୍ମଦିନ ପାଳନ କରାଯାଇଥାଏ, ସେମିତି ପାଳନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଏକ ନିଆରା ଢଙ୍ଗରେ ଏକ କୁକୁରର ଜନ୍ମଦିନ ପାଳନ କରାଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡକୀପୁର ପଞ୍ଚାୟତ ଗଣ୍ଡକୀପୁର ଗ୍ରାମରେ। ତେବେ ଗଣ୍ଡକୀପୁର ଗ୍ରାମର ଜଣେ ଯୁବ ସମାଜସେବୀ ପୀତାମ୍ବର ମାଝୀ ଗତବର୍ଷ ଏହି କୁକୁର ଅଡିକୁ ଆଣିଥିବା ବେଳେ ଗତକାଲି ଅଡିକୁ ବର୍ଷେ ପୂରିଛି। ମାତ୍ର ନିଜ ପିଲାର ଜନ୍ମଦିନ ପାଳନ କଲା ପରେ ଗତକାଲି ସମାଜସେବୀ ପୀତାମ୍ବର ମାଝୀ ନିଜ ଗ୍ରାମର କୁନି କୁନି ପିଲା ଓ ଗ୍ରାମର ମୁରବୀଙ୍କୁ ନିଜ ଘରକୁ ଡାକି କେକ୍ କାଟିବା ସହ ଖୁବ୍ ଧୁମଧାମରେ ପାଳିତ କୁକୁର ଅଡିର ଜନ୍ମଦିନ ପାଳନ କରିଛନ୍ତି। ତେବେ ନିଜ ପରିବାର ସଦସ୍ୟ ଭଳି ସମାଜସେବୀ ପୀତାମ୍ବର ମାଝୀ ନିଜ ପୋଷା କୁକୁର ଅଡିକୁ ଘରେ ରଖି ପୋଷା ମନାଇ ତାକୁ ନିଜ ପୁଅ ଭଳି ଯେଉଁଭଳି ଗତକାଲି ତାର ଜନ୍ମଦିନ ପାଳନ କରିଛନ୍ତି, ତାକୁ ନେଇ ଗ୍ରାମର ଲୋକମାନେ ଆଚମ୍ବିତ ହେବା ସହ କୁକୁର ସବୁଠାରୁ ବୁଦ୍ଧିମାନ ବୋଲି ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ପରିଚୟ।
ସମାଜସେବୀ ପୀତାମ୍ବର ମାଝୀ। ନାଇଁ, ଯାହା ବି ହେଲେ ତ ସିଏ ମୋର ଗୃହପାଳିତ ପଶୁ, ବିଶ୍ୱସ୍ତ ପଶୁ। ତେଣୁ ଆପଣମାନେ ଆଜି ତା'ର ଜନ୍ମଦିନରେ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ମହକ ଟିଭିକୁ ମଧ୍ୟ ଧନ୍ୟବାଦ। କିନ୍ତୁ ମୁଁ ଏ ନିଆରା ପରମ୍ପରା କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନ ହେବ ମଣିଷ ଏ ସମାଜରେ ଯେତେବେଳେ ଜୀବଜଗତ ସୃଷ୍ଟି କରିଥିଲେ ଭଗବାନ, ତେଣୁ ଅନେକ ପ୍ରକାର ଜୀବଜନ୍ତୁ ମଧ୍ୟ ଦେଖାଦେଉଛନ୍ତି, ଅନେକ ପ୍ରକାର ପ୍ରାଣୀ ମଧ୍ୟ ଜୀବଜଗତରେ ଚାଲିଛନ୍ତି। କିନ୍ତୁ ବିଶେଷ କରି ଏଇ ଯେଉଁ ପଶୁମାନଙ୍କ ପାଖରେ ଆଜି ଯାହା ବି କିଛି ଅଛି, ମଣିଷମାନଙ୍କ ପାଖରେ ତାହା ବି ଅଛି। କିନ୍ତୁ ଏତିକି ଡିଫରେନ୍ସ ଦେଉଛି ଯେ ମଣିଷ ସେତିକି କହିବାର କଥା ଶିଖିନି। ସେଥିପାଇଁ ମଣିଷ ଠାରୁ ପଶୁ ମଧ୍ୟ ବହୁତ ଉର୍ଦ୍ଧ୍ୱରେ ଅଛି। କାହିଁକିନା ବୈଜ୍ଞାନିକ ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି, ଯେତେବେଳେ ମହାକାଶକୁ ଯିବାକୁ ନିଜର ମଣିଷର ଆତ୍ମବିଶ୍ୱାସ ହରାଇ ବସିଥିଲା, ସେତେବେଳେ ମଧ୍ୟ କୁକୁରକୁ ସେ ମହାକାଶକୁ ପଠାଇଥିଲେ। କିନ୍ତୁ ମୁଁ ଏତିକି କହୁଛି, ଆଜି ଯେଉଁ କୁକୁର ମୋର ଘରର ବିଶ୍ୱସ୍ତ, କିନ୍ତୁ ମୁଁ ତାକୁ ଏତିକି ଭଲ ପାଇଛି, ତାକୁ ଏକା ନୁହଁ ଯେ ଯେପର୍ଯ୍ୟନ୍ତ ଜୀବଜଗତ ଅନେକ ବୁଲା କୁକୁର ମଧ୍ୟ, ସେମାନଙ୍କୁ ମଧ୍ୟ ମୋର ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ କୌଣସି ପଶୁ କିମ୍ବା କୌଣସି ପଶୁ ଜାତୀୟ ଲୋକମାନଙ୍କୁ ସେମାନେ ହଇରାଣ ହରକତ କରନ୍ତୁ ନାହିଁ। ଗାଡ଼ି ଘୋଡ଼ା ଯେଉଁମାନେ ରାସ୍ତାଘାଟରେ ଚଲାଉଛନ୍ତି, ସେମାନେ ଦୟାକରି ସାବଧାନ ସହ ଚଳାଇଲେ ମୁଁ ମଧ୍ୟ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସେମାନେ ଟିକେ ଧୀର ସ୍ଥିର ଭାବରେ ଗାଡ଼ି ଚଲାନ୍ତୁ। ଯେକୌଣସି ପଶୁକୁ ଦେଖିଲେ ମଧ୍ୟ ସିଏ ବି ଜଣେ ଜୀବ, ତା ପାଖରେ ଜୀବନ ଅଛି, ଜୀବାତ୍ମା ଅଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଜୀବମାନଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଦିଅନ୍ତୁ ଏବଂ ସମସ୍ତେ ଆନ୍ତରିକତା ସହ ଭଲ ପାଆନ୍ତୁ।
ପରିଚୟ।
ମୋ ନାଁ ଆଲୋକ ମହାରଣା। ମୁଁ ଏ ଘରର ଜଣେ ବିଶ୍ୱସ୍ତ ବ୍ୟକ୍ତି।
ଆଜି ଗୋଟେ ନିଆରା ଢଙ୍ଗରେ ଦେଖିବାକୁ ମିଳୁଛି କି ଆଜି ଗୋଟେ କୁକୁରର ଆଜି ଜନ୍ମଦିନ ପାଳନ ହେଉଛି, କ'ଣ କହିବେ?
ସେଇଟା ତ ମୋ ଜ୍ଞାତ ଭିତରେ, ଆମର ଜଗତସିଂହପୁର ଜିଲ୍ଲାରେ ମୋ ଜ୍ଞାତ ଭିତରେ ମୁଁ କେଉଁଠି ଏମିତି ଦୃଶ୍ୟ କେବେ ଦେଖିନି। କାରଣ ଯେଉଁଟା ମଣିଷ ଆଉ ପଶୁ ଭିତରେ ଆବିଳତା, ସ୍ନେହ ସମ୍ପର୍କ, ଏଇଟା ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ବୋଧେ ବହୁତ ସାରା ଜାଗା ଯାଇଛି, ବୁଲିଛି, କିନ୍ତୁ ଏମିତି ସମ୍ପର୍କ ଦେଖିନି। କିନ୍ତୁ ଆଜି ଗୋଟେ ପବିତ୍ର ଦିନ, କୁମ୍ଭମେଳା, ଆଜି ସଂକ୍ରାନ୍ତି ବି, କୁମ୍ଭମେଳା ଆଜିରୁ ଆରମ୍ଭ। ଏଇ ସଂକ୍ରାନ୍ତିରେ ଆଜି ଆମର ଯେଉଁ ଅଡ଼ି ବୋଲି ଯେଉଁ ପାଳିତ ପଶୁଟି ଆମର ଅଛି, ସିଏ ଆମର ଗଣ୍ଡିପୁର ଗ୍ରାମ ପଞ୍ଚାୟତ, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର, ଯିଏକି ଆମର ଅଛନ୍ତି ବିଜୁ ଜନତା ଦଳର ବ୍ଲକ ଉପସଭାପତି ପୀତାମ୍ବର ପ୍ରସାଦ ମାଝୀ, ପୂର୍ବତନ ନମିନି ଥିଲେ। ତାଙ୍କରି ଘରେ ସେ ବି ନିଜେ ଟ୍ରେନିଂ କରିଛନ୍ତି କୁକୁରକୁ 5 ମାସ କାଳ, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ପରିଶ୍ରମ ଭିତରେ ଏତେ ଆବିଳତା ହେଇଗଲା ଯେ ମାନେ ବାଧ୍ୟ ହେଇ ଏ ଜିନିଷଟା ସେମାନେ କରିବାକୁ ମାନେ ଭଲ ଲାଗିଲା ତାଙ୍କୁ ହୁଏତ, ମୁଁ କହିପାରିବିନି। ମୋ ମନ ଭିତରେ ତ ମୁଁ ଭାବିନଥିଲି କେବେ ଏମିତି ଏ ଜିନିଷ ଘଟିବ ବୋଲି।
ପରିଚୟ।
ମୋ ନାଁ ହେଉଛି ଅଜୟ କୁମାର ମଲ୍ଲିକ। ମୁଁ ଏ ଗଣ୍ଡେପୁରର ଜଣେ ବାସିନ୍ଦା।
ଆପଣଙ୍କ ଘର ପାଖ ପଡ଼ୋଶୀ ଯିଏ ଅଛନ୍ତି ପୀତାମ୍ବର ମାଝୀ, ପୂର୍ବତନ ନୋମିନି ବା ବର୍ତ୍ତମାନର ବ୍ଲକ ଉପସଭାପତି ଅଛନ୍ତି, ସେ ଗୋଟେ ନିଆରା ଢଙ୍ଗରେ କୁକୁରର ଜନ୍ମଦିନ ପାଳନ କରୁଛନ୍ତି, କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି?
ଆଜ୍ଞା, ମୋର ବୟସ ହେଲା ହାଫ୍ ସେଞ୍ଚୁରୀ ଆଜ୍ଞା। ତେଣୁ ମୁଁ ବି ଏପର୍ଯ୍ୟନ୍ତ ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛି କୁକୁରର ବାର୍ଥଡ଼େ ପାଳନ କରାଯାଉଛି। ସେଥିପାଇଁ ଆମେ ବି ଆଚମ୍ବିତ, ବହୁତ ଖୁସି ଲାଗିଲା। ତାଙ୍କ ନିଜ ପୁଅଠାରୁ, ତାଙ୍କ ନିଜ ପରିବାର ମେମ୍ବର ଠାରୁ ତାକୁ ଅଧିକା କରିଚିନି। ତାକୁ ନିଜେ ଟ୍ରେନିଂ ଦେଇ ଆଜି ସେ ତାକୁ ଶିଖାଇ ଦେଇକି ନିଜର ପରିବାର ସଦସ୍ୟ ବନେଇଚିନି। ସେଥିପାଇଁ ଆମେ ବହୁତ ଗର୍ବିତ। କିନ୍ତୁ ଏତିକି ମନେ ରଖନ୍ତୁ, କିନ୍ତୁ ସିଏ ଜଣେ ପରିବାରର ସଦସ୍ୟ ଭଳି ଭାବୁଛନ୍ତି ଜଣେ ପଶୁକୁ, ସେଇଟା ଭାରି ଖୁସିର କଥା। କିନ୍ତୁ ଆମେ ବି ସେଥିରେ ବହୁତ ଖୁସି। ତେଣୁ ମୁଁ ଆଉ କହିବି କ'ଣ?
ଜଣେ ପୁଅ ପାଇଁ କିଏ ଜଣେ ପିଲାଙ୍କ ପାଇଁ, ଝିଅ ପାଇଁ ସେ ବାର୍ଥଡେ ବନେଇ ପାରୁନାହାନ୍ତି ଲୋକ, କିନ୍ତୁ ସେ ଆଜି କୁକୁର ପାଇଁ ବନାଉଛନ୍ତି। କିନ୍ତୁ ବହୁତ ଧନ୍ୟବାଦ ଆମ ଗଣ୍ଡେକପୁର ପଞ୍ଚାୟତର। ଆପଣ ତ କହିଲେ ପୂର୍ବତନ ସଭାପତି ଥିଲେ, ବର୍ତ୍ତମାନ ଜଣେ ଅଧ୍ୟକ୍ଷ ମେମ୍ବର ବ୍ଲକର। ତେଣୁ ଯାହା ହଉ, ଧନ୍ୟବାଦ ସେମାନଙ୍କୁ।